ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଆଜି ଆମେ ଦେଖିବା କି ଏସ୍ ନାମର ଲୋକମାନେ କେମିତି ହୋଇଥାନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ହେଉଛି କି ଆପଣଙ୍କର ପ୍ରତିଭାଶାଳୀ ହୋଇଥାନ୍ତି। ଏ ଅକ୍ଷର ସହିତ ଲୋକମାନେ ସମସ୍ତ ଅଞ୍ଚଳରୁ ଜ୍ଞାନ ପ୍ରାପ୍ତ କରିବା ଇଚ୍ଛା ରଖନ୍ତି ଏବଂ ସେମାନେ ଅନ୍ୟାନ୍ୟରୁ ବିଭିନ୍ନ ପ୍ରତିଭା ମଧ୍ୟ ତିଆରି କରନ୍ତି ଏବଂ ନିଜ ଭିତରେ ଅଧିକ ଜ୍ଞାନ ରହୁ ବୋଲି ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଏବଂ ସବୁ ବିଷୟରେ ତାଙ୍କର ଜ୍ଞାନ ରହୁ ବୋଲି ସେମାନେ ବହୁତ ଇଚ୍ଛା ମଧ୍ୟ କରିଥାନ୍ତି। ତ ପରବର୍ତ୍ତୀ ହେଉଛି କି ସେମାନେ ସ୍ୱଚ୍ଛ ହୃଦୟ ହୋଇଥାନ୍ତି। କୁହାଯାଏ କି ଏସ୍ ନାମର ଲୋକମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି ଏବଂ ଲୋକମାନଙ୍କ ସହିତ ଭଲ ଭାବରେ ମିଶନ୍ତି ଏବଂ ଭଲ ଭାବରେ କଥା ହୁଅନ୍ତି। ନିଜର ସମ୍ମାନ ସହିତ ଅନ୍ୟକୁ ସମ୍ମାନ ଦେବାକୁ ଭଲ ପାଆନ୍ତି ଏବଂ ଏଇ ଏସ୍ ନାମର ଲୋକମାନେ କିନ୍ତୁ ଏମାନେ ବହୁତ ଜଲ୍ଦି ରାଗନ୍ତି। ସେ ରାଗ ପାଇଁ ବେଳେବେଳେ ସେମାନେ ଲଜ୍ଜିତ ମଧ୍ୟ ହୁଅନ୍ତି। ଯଦି ସେମାନଙ୍କର ରାଗ ଯଦି କଣ୍ଟ୍ରୋଲ କରନ୍ତି, ତ ସେମାନଙ୍କ ଜୀବନରେ ବହୁତ ଖୁସି ଆସିଥାଏ। ଏବେ ଦେଖିବେ କି ସେମାନଙ୍କର ସିଦ୍ଧାନ୍ତବାଦୀ। ଏସ୍ ନାମର ଲୋକମାନେ ସିଦ୍ଧାନ୍ତ ଉପରେ ବହୁତ ବିଶ୍ୱାସ କରନ୍ତି ଏବଂ ନିଜର ସିଦ୍ଧାନ୍ତ ଅନୁସାରେ କାମ କରିବାକୁ ଭଲ ପାଆନ୍ତି। ସିଦ୍ଧାନ୍ତ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ସେମାନେ ନିଜର ସିଦ୍ଧାନ୍ତକୁ କେବେ ବଦଳାଇବାକୁ ଚେଷ୍ଟା କରନ୍ତି ବି ନାହିଁ। ଏବେ ଦେଖିବେ କି ସେମାନେ ରୋମାଣ୍ଟିକ୍ ଏବଂ ବିଶ୍ୱାସ ହୋଇଥାନ୍ତି। କୁହାଯାଏ, ପ୍ରେମ ମାମଲାରେ ଏସ୍ ଅକ୍ଷର ନାମିତ ଲୋକମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି ଏବଂ ଏମାନଙ୍କୁ ଭଲ ପାଉଥିବା ଲୋକ ଅତି ଭାଗ୍ୟବାନ ହୋଇଥାନ୍ତି ବୋଲି କୁହାଯାଏ। ଏସ୍ ନାମର ଲୋକମାନେ ନିଜର ସାଥୀକୁ ବହୁତ ଭଲ ପାଇବା ଦିଅନ୍ତି ଏବଂ ନିଜ ସାଥୀ ପ୍ରତି ବିଶ୍ୱସ୍ତ ହୋଇ ରୁହନ୍ତି। ସାଥୀର ପ୍ରତ୍ୟେକ କଥାକୁ ଧ୍ୟାନ ଦେଇ ରଖନ୍ତି ଏବଂ ମାନନ୍ତି ମଧ୍ୟ। ସାଥୀକୁ ଖୁସି କରିବା ପାଇଁ ସବୁକିଛି କରନ୍ତି। ଏବେ ଦେଖିବ କି ସେମାନଙ୍କର ଭାବନାକୁ ଲୁଚାନ୍ତି। କୁହାଯାଏ କି ଏସ୍ ନାମର ଲୋକମାନେ ନିଜର ଭାବନାକୁ କାହା ସହିତ ବାଣ୍ଟିବାକୁ ପସନ୍ଦ କରନ୍ତି ନାହିଁ ଏବଂ ବେଳେବେଳେ ନିଜର ମନ କଥା ନିଜ ସାଥୀଙ୍କୁ ମଧ୍ୟ କୁହନ୍ତି ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।